ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ପୋଲିସ ଅଧିକାରୀ ସମ୍ମିଳନୀରେ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ପୋଲିସ ଅଫିସରଙ୍କ ବା ପୋଲିସ ଅଧିକାରୀଙ୍କ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଅଭୟ। ଅପରାଧ ଏବଂ ଅପରାଧିକ କାର୍ଯ୍ୟକଳାପ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି, ସାଇବର କ୍ରାଇମ୍ ଏବଂ ମହିଳା ଶିଶୁ ସୁରକ୍ଷା ନେଇ ସମ୍ମିଳନୀରେ ହେବ ମାନସ ମନ୍ଥନ। ଅଭିଭାଷଣ ରାଜ୍ୟ ପୋଲିସର ସଫଳତା ବଖାଣିଛନ୍ତି ଡିସିପି। ରାଜ୍ୟ ମାଓ କାର୍ଯ୍ୟକଳାପ କମିବା ସହିତ ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ପୋଲିସ ପହଞ୍ଚି ପାରିଛି। ନିଶାଦ୍ରବ୍ୟ ଚୋରାଚାଲାଣ ରୋକିବା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ପରବର୍ତ୍ତୀ ଖବର, 80ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ। କ୍ରୀଡ଼ାବିତଙ୍କୁ ନବୀନଙ୍କ ନୂତନ ବର୍ଷ ଭେଟି। ବିଭିନ୍ନ ଜିଲ୍ଲାରେ କ୍ରୀଡ଼ା ପ୍ରକଳ୍ପ ସମାରୋହର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉପଲକ୍ଷରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 5ଟି ସଚିବ ଭିକେ ପାଣ୍ଡିଆନ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ 90ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ନୀତିନ ଗଡ଼କରୀଙ୍କୁ ଭେଟିଲେ ବିଜେଡି ସାଂସଦ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ସଂସଦର ରୁମ୍ ନମ୍ବର 62ରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ଲୋକସଭା ଏବଂ ରାଜ୍ୟସଭା ସାଂସଦ। ଏହି ଅବସରରେ ରାଜ୍ୟରେ ବିଭିନ୍ନ ସଡ଼କ ଏବଂ ଅନ୍ୟାନ୍ୟ ପ୍ରକଳ୍ପର ବିକାଶ ଆଲୋଚନା ହୋଇଥିଲା। ଓଡ଼ିଶାର ସ୍ୱାର୍ଥଜନିତ ବିଭିନ୍ନ ଦାବିକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଥିଲେ ବିଜେଡି ସାଂସଦ। କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀଙ୍କୁ ବିଜେଡି ସାଂସଦମାନେ ଭେଟିବା ସହିତ ଅନେକ ଓଡ଼ିଶା ସ୍ୱାର୍ଥଜନିତ ଦାବି ଉଠାଇଥିଲେ। ସାଂସଦମାନଙ୍କ ପ୍ରସ୍ତାବକୁ ଶୁଣିବା ସହ ଏହାର ତୁରନ୍ତ ସମାଧାନ ଦିଗରେ ବିଭାଗୀୟ କାର୍ଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପରବର୍ତ୍ତୀ ଖବର, 6131 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚାକିରି। ଓଡ଼ିଶାର ନିଯୁକ୍ତି କ୍ଷେତ୍ରରେ ନୂତନ ରେକର୍ଡ ରଖାଯାଇଛି। ଯାହା କେବେ ମଧ୍ୟ ହୋଇନଥିଲା, ତାହା ଏବେ ହୋଇଛି। ଏକାଥରକେ ନିଯୁକ୍ତି ପାଇଛନ୍ତି 6131 ଜଣ ହାଇସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଆଜି କଳିଙ୍ଗ ଷ୍ଟାଡିୟମରେ ଭେରିଏଣ୍ଟନ କାର୍ଯ୍ୟକ୍ରମରେ ନବନିଯୁକ୍ତ ଶିକ୍ଷକମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାଥରକେ 11,400 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଯୋଜନା ଥିଲା, କିନ୍ତୁ ସଂରକ୍ଷିତ ବର୍ଗରେ ଉତ୍ତୀର୍ଣ୍ଣ ହୋଇନଥିବାରୁ ବଳକା 4400 ପଦବୀ ସପ୍ତାହକ ମଧ୍ୟରେ ପୂରଣ ହେବ। ଏ ବର୍ଷ 16,000 ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ବିଭାଗ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ସାଉଥ୍ ସିଟି ହୋଟେଲର ଲାଇସେନ୍ସ ବାତିଲ। ବାତିଲ ହୋଇଯାଇଛି ରାଜଧାନୀ ଭୁବନେଶ୍ୱରର ସାଉଥ୍ ସିଟି ବା ସିଟି ହୋଟେଲର ବାର ଲାଇସେନ୍ସ। ଅବକାରୀ କମିଶନରଙ୍କୁ ଚିଠି ଲେଖିଛନ୍ତି ଅବକାରୀ ବିଭାଗ ଅଣ୍ଡର ସେକ୍ରେଟାରୀ ତଥା ମୁରଲୀଧର ଜେନା। ପଦ୍ମାବତୀ ଜେନାଙ୍କ ନାମରେ ଥିବା ଲାଇସେନ୍ସକୁ ବାତିଲ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ବହୁ ଚର୍ଚ୍ଚିତ ମନୀଷ ହତ୍ୟାକାଣ୍ଡ ମାମଲାରେ ଚର୍ଚ୍ଚାକୁ ଆସିଥିଲା ହୋଟେଲ ସାଉଥ୍ ସିଟି। କରୋନା କଟକଣା ସମୟରେ ଆଇନ ଉଲ୍ଲଂଘନ କରି ବାର୍ ଚଲାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ମନ୍ତ୍ରୀ ବାଣ୍ଟିଲେ ବିଏସ୍କେୱାଇ। ରାଜ୍ୟର ସମସ୍ତ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବଣ୍ଟା ହୋଇଛି ବିଏସ୍କେୱାଇ। ବିଏମ୍ସିର 45 ନମ୍ବର ୱାର୍ଡରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ବିଜ୍ଞାନ ଏବଂ କାରିଗରୀ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଭୁବନେଶ୍ୱର ମଧ୍ୟରେ ବିଧାୟକ ଅନନ୍ତ ନାରାୟଣ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ହିତାଧିକାରୀଙ୍କ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ସମଗ୍ର ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିତରଣ କରିଛନ୍ତି। ପରବର୍ତ୍ତୀ ଖବର, ସୁରକ୍ଷା ଏବଂ ସେବା ହେବ ମୂଳ ଲକ୍ଷ୍ୟ, ଏହା କହିଛନ୍ତି ବଂଶଲ। ଡିସିପି ଅଭୟଙ୍କ ପରେ ନୂତନ ଡିଏସ୍ପି ହେବେ 1988 ବ୍ୟାଚ୍ର ଆଇପିଏସ୍ ସୁନୀଲ କୁମାର ବଂଶଲ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 31ରେ ଡିଏସ୍ପି ଅଭୟଙ୍କ କାର୍ଯ୍ୟକାଳ ସରିବା ପରେ ବଂଶଲ ଦାୟିତ୍ୱ ଗ୍ରହଣ କରିବେ। ଦାୟିତ୍ୱ ମିଳିବା ପରେ ବଂଶଲ କହିଛନ୍ତି, ସୁରକ୍ଷା ଏବଂ ସେବା ହିଁ ହେବ ଓଡ଼ିଶା ପୋଲିସର ମୁଖ୍ୟ ଆଭିମୁଖ୍ୟ। ଏହି ଆଭିମୁଖ୍ୟ ନେଇ ଓଡ଼ିଶା ପୋଲିସ ତାର କାର୍ଯ୍ୟ ଜାରି ରଖିବ। ନୂତନ ଡିସିପିଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ରହିଛି। ସାଇବର ଅପରାଧ ଏବଂ ଆନ୍ତଃରାଜ୍ୟ ସଂଗଠନ ଅପରାଧ ମୁକାବିଲା ପାଇଁ ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପ୍ରସ୍ତୁତି, ଜିଲ୍ଲାକୁ ଗଲା ଇଭିଏମ୍ ମେସିନ୍। ପୌର ନିର୍ବାଚନ ଆଉ ଏକ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସ୍ତର ଆରମ୍ଭ ହୋଇଯାଇଛି ଇଭିଏମ୍ର ମେସିନ୍ର ପାଠା। ନିର୍ବାଚନ କମିଶନରଙ୍କ ଅଫିସରୁ ଗତକାଲି ପାଞ୍ଚଟି ଜିଲ୍ଲାକୁ ଇଭିଏମ୍ ମେସିନ୍ ପଠାଯାଇଛି। ଆଜି 10ଟି ଜିଲ୍ଲାକୁ ପଠାଯିବ। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ମେସିନ୍ ପଠାଯାଇଛି। ସୂଚନା ଅନୁସାରେ ପୌର ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସଂରକ୍ଷଣ ତାଲିକାରେ ଚିଠା ମଧ୍ୟ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କଲେ ନୀତି ଆୟୋଗର ଟିମ୍। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ନୀତି ଆୟୋଗ ଉପାଧ୍ୟକ୍ଷ ତଥା ରାଜୀବ କୁମାର ଏବଂ ତାଙ୍କ ଟିମ୍ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି।
ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଐତିହ୍ୟ କରିଡର ବୁଲି ଦେଖିଥିଲେ। ପୁରୀରେ ପହଞ୍ଚିବା ପରେ ଜିଲ୍ଲାପାଳ ରାଜୀବ କୁମାର ଏବଂ ତାଙ୍କ ପରିବାର ଏବଂ ନୀତି ଆୟୋଗ ଟିମ୍କୁ ସ୍ୱାଗତ କରିଥିଲେ। ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ଦର୍ଶନ ସରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ଏବଂ ମହାପ୍ରଭୁଙ୍କ ଫଟୋ ଏବଂ ରଥ ଦଉଡ଼ି ଏବଂ ବାନା ଏବଂ ନିର୍ମାଲ୍ୟ ମଧ୍ୟ ପ୍ରଦାନ କରିଦେଇଥିଲେ। ପରବର୍ତ୍ତୀ ଖବର, ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ କରୋନା ସଂକ୍ରମିତ। ଦେଶର ଓମିକ୍ରନ୍ ଆତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡେଇଁଛି ଓମିକ୍ରନ୍। ଓଡ଼ିଶାରେ ଏଯାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ମଧ୍ୟ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। କୌଣସି ବ୍ୟକ୍ତି ଓମିକ୍ରନ୍ ଆତଙ୍କ ଚିହ୍ନଟ ହେଲେ ଆଇସୋଲେସନରେ ରହିପାରିବେ ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର। ସେ କହିଛନ୍ତି, ବାହାର ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, 45 ମାସ ପରେ ଅଧିନାୟକ ଭୂମିକାକୁ ଫେରିଲେ ଷ୍ଟିଭ୍ ସ୍ମିଥ୍। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଛି ଆଇପିଏସ୍ ଟେଷ୍ଟ ସିରିଜ୍। ଆଡିଲେଡ୍ରେ ଆରମ୍ଭ ହୋଇଯାଇଛି ଆଇସିଏସ୍ ତଥା ସିରିଜର ଦ୍ୱିତୀୟ ମ୍ୟାଚ୍। 5 ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଅଧିନାୟକତ୍ୱ କରିଥିଲେ ଷ୍ଟିଭ୍ ସ୍ମିଥ୍। 45 ମାସ ପରେ ଅଧିନାୟକ ଭାବେ ନଜରକୁ ଆସିଛନ୍ତି ସ୍ମିଥ୍। ଶେଷ ଥର ପାଇଁ ସ୍ମିଥ୍ 22 ମାର୍ଚ୍ଚ 2018ରେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ଭାବେ ଦାୟିତ୍ୱ ତୁଲାଇଥିଲେ। ସେତେବେଳେ ତାଙ୍କ ବିପକ୍ଷରେ ବଲ୍ ବିକୃତିର ଅଭିଯୋଗ ମଧ୍ୟ ଆସିଥିଲା। ପରବର୍ତ୍ତୀ ଖବର, ଜାନୁଆରୀର ଗମ୍ଭୀର ସ୍ଥିତି ଆଣିପାରେ ଓମିକ୍ରନ୍। ଓମିକ୍ରନ୍ ଟାର୍ଗେଟରେ ଜାନୁଆରୀ। ଏହି ମାସରେ ସାରା ବିଶ୍ୱରେ ଗଭୀର ସଙ୍କଟ କାରଣ ହୋଇପାରେ ଓମିକ୍ରନ୍। ବ୍ରିଟେନରେ ଗୋଟିଏ ପରେ 45,000 ତଥା 610 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ଓମିକ୍ରନ୍ ଆତଙ୍କ ସଂଖ୍ୟା 10,000ରେ ପହଞ୍ଚି ଯାଇଛି। ସ୍ଥିତି ଦିନକୁ ଦିନ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ଜାନୁଆରୀ ବେଳକୁ ଅତି ସ୍ଥିତି ଗମ୍ଭୀର ହୋଇପାରେ। ବର୍ତ୍ତମାନ ସୁଦ୍ଧା 11 ନିୟୁତ ଲୋକ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 1,46,000ରୁ ଅଧିକ ଲୋକ। ପରବର୍ତ୍ତୀ ଖବର, ପାକିସ୍ତାନ ଭଳି ତୁର୍କୀର ଅବସ୍ଥା ଗମ୍ଭୀର। ପାକିସ୍ତାନରେ ଆକାଶ ଦର ଛୁଆଁ ହେଉଥିବା ବେଳେ ପଡ଼ୋଶୀ ଦେଶ ତୁର୍କୀର ଏବେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ସାମାନ୍ୟ ପାଉଁରୁଟି କିଣିବା ପାଇଁ ଦୋକାନ ବାହାରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ଏମିତିକି କ୍ଷୀର, ଔଷଧ ଏବଂ ଦୈନିକ ବ୍ୟବହାର୍ଯ୍ୟ ଜିନିଷ ଦାମରେ ମଧ୍ୟ ନିଆଁ ଲାଗିଛି। ଦର ବୃଦ୍ଧିକୁ ନେଇ ଜନତା ସରକାରଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଥିବାର ଦେଖାଯାଇଛି। ଏହି ଦର ବୃଦ୍ଧିର କାରଣ ରାଷ୍ଟ୍ରପତି ରେସେପ ତୈୟବ ତଥା ଏର୍ଦୋଗାନଙ୍କ ଅର୍ଥନୀତିକୁ ମଧ୍ୟ ଦାୟୀ କରିଛନ୍ତି ସାଧାରଣ ଲୋକେ। ପରବର୍ତ୍ତୀ ଖବର, ଅତ୍ୟଧିକ ଋଣ ମାଗ ଯୋଗୁଁ ବନ୍ଦ ହେଲା ବିବାଦୀୟ ସଫ୍ଟୱେୟାର ପେଗାସସ୍ ୟୁନିଟ୍। ସଫ୍ଟୱେୟାର ତଥା ପେଗାସସ୍ ୟୁନିଟ୍କୁ ବନ୍ଦ କରିବ ଏନ୍ଏସ୍ଏସ୍ ଗ୍ରୁପ୍। ଅନେକ ସ୍କାଣ୍ଡାଲ ଭିତରେ କମ୍ପାନୀ ଛନ୍ଦି ହୋଇଥିବା ସହ ଏହା ସହିତ ଅତ୍ୟଧିକ ଋଣ ଭାର ଯୋଗୁଁ ପେଗାସସ୍ ୟୁନିଟ୍କୁ ବନ୍ଦ କରିବାକୁ ଯୋଜନା ନେଇଛନ୍ତି ଏନ୍ଏସ୍ଏସ୍ ଗ୍ରୁପ୍। ଏପରିକି ସମୁଦାୟ କମ୍ପାନୀକୁ ମଧ୍ୟ ବିକ୍ରି କରାଯାଇପାରେ ବୋଲି ସୂଚନା ମିଳିଛି। ଏନେଇ ଦୁଇଟି ଆମେରିକୀୟ ନିବେଶକ କମ୍ପାନୀ ସହ କଥାବାର୍ତ୍ତା ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ। ବିକ୍ରି ହେବା ପରେ ଏଥିରେ 200 ନିୟୁତ ଡଲାର ପୁଞ୍ଜିନିବେଶ କରାଯିବ ଏବଂ କଡ଼ା ସାଇବର ନିରାପତ୍ତା ଭିତ୍ତିରେ କମ୍ପାନୀ ପରିଚାଳିତ ହେବ। ପରବର୍ତ୍ତୀ ଖବର, ବିଶ୍ୱରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍। ସୁପର ମ୍ୟୁଟାଣ୍ଟ ଓମିକ୍ରନ୍ରେ ବ୍ରିଟେନରେ ପ୍ରଥମ ମୃତ୍ୟୁ ହୋଇଛି। ଓମିକ୍ରନ୍ ଷ୍ଟ୍ରେନ୍ରେ ପ୍ରଥମ ମୃତ୍ୟୁକୁ ନେଇ ସୂଚନା ଦେଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ତଥା ବୋରିସ୍ ଜନସନ୍। ଦେଶରେ କରୋନା ମାମଲା ବୃଦ୍ଧି ପାଉଥିବା ବେଳେ ଓମିକ୍ରନ୍ ମାମଲା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନାର ନୂତନ ଭେରିଏଣ୍ଟକୁ ନେଇ ବ୍ରିଟେନରେ ବୁଷ୍ଟର ଡୋଜ୍ ପ୍ରୋଗ୍ରାମ ଆରମ୍ଭ ହୋଇଥିବା ବେଳେ ପ୍ରଥମ ମୃତ୍ୟୁ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛି। ସର୍ବାଧିକ ଥର ମ୍ୟୁଟେସନ୍ ହେଉଥିବା ବେଳେ ଏହି ଷ୍ଟ୍ରେନ୍ରେ ପ୍ରଥମ ମୃତ୍ୟୁ ହେବା ପରେ ସମସ୍ତଙ୍କ ମଧ୍ୟରେ ଏହା ସତର୍କର ପରାମର୍ଶ ଦେଇଛନ୍ତି ବୋରିସ୍ ଜନସନ୍। ପରବର୍ତ୍ତୀ ଖବର, ରାଜ୍ୟ ଇସ୍ପାତ ଏବଂ ଖଣି ବିଭାଗର 15 କର୍ମଚାରୀଙ୍କୁ କରୋନା। ଇସ୍ପାତ ଏବଂ ଖଣି ବିଭାଗର 15 ଜଣ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 48 ଘଣ୍ଟା ପାଇଁ ବନ୍ଦ ରହିବ ରାଜ୍ୟ ଇସ୍ପାତ ଏବଂ ଖଣି ବିଭାଗ। ସମ୍ପୂର୍ଣ୍ଣ ବିଶୋଧନ ପାଇଁ ବିଭାଗ ବନ୍ଦ ରହିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଆଜି ଏବଂ ଆସନ୍ତାକାଲି ବିଭାଗ ବନ୍ଦ ରଖାଯାଉଛି। ଆସନ୍ତା 18 ତାରିଖରେ ପୂର୍ବ ଭଳି କାର୍ଯ୍ୟକ୍ରମ ଜାରି ରହିବ। ଅଫିସ ଆସୁନଥିବା କର୍ମଚାରୀ ଘରେ ରହି କାମ କରିବେ। 18 ଜଣ କର୍ମଚାରୀ ଜରୁରୀ କାର୍ଯ୍ୟ ସମ୍ପାଦନ କରିବେ। ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ନିଷ୍ପତ୍ତି ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଭୋଗରାଇ ଅଞ୍ଚଳରେ ବିଲୁଆ ଆତଙ୍କ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଧୀନସ୍ଥ ନହରା ଗ୍ରାମ ପଞ୍ଚାୟତର ମନ୍ଦିରଣୀ ଗାଁରେ ବିଲୁଆ ଆତଙ୍କ ଦେଖିବାକୁ ମିଳିଛି। ସନ୍ଧ୍ୟା 10ଟାରୁ ଅଧିକ ଗ୍ରାମବାସୀଙ୍କୁ ବିଲୁଆ କାମୁଡ଼ିଥିବା ନେଇ ଜଣାପଡ଼ିଛି। ସେପରିକି 15ରୁ ଅଧିକ ଗୋରୁ ଗାଈଙ୍କୁ ବିଲୁଆ ଆକ୍ରମଣ କରିଥିବା ନେଇ ଏପର୍ଯ୍ୟନ୍ତ ସୂଚନା ଆସିଛି। ଗାଁର ମଲ୍ଲି ଦଲାଇ, ବିଦ୍ୟୁତ ଦାସ ମହାପାତ୍ର ତଥା ସୁଭାଷ ଜେନା, ଗଙ୍ଗାଧର ସିଂ ଏବଂ ସାନୁଆ ପରିଡ଼ାଙ୍କ ସମେତ 10 ଜଣ ବିଲୁଆ ଆକ୍ରମଣ ଶିକାର ହୋଇଥିଲେ। କେଉଁମାନଙ୍କୁ ବିଲୁଆ ଘରେ ପଶି କାମୁଡ଼ିଛି ଆଉ କେଉଁମାନଙ୍କୁ ବାହାରକୁ ଯାଇଥିବା ବେଳେ ସେମାନଙ୍କୁ ଆକ୍ରମଣ କରୁଥିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ଡେଲ୍ଟା ଠାରୁ 5 ଗୁଣା ଅଧିକ ସଂକ୍ରମଣ କରୁଛି, ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓମିକ୍ରନ୍କୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଜାରି ରହିଛି। ବାହାର ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ।
ପଜିଟିଭ୍ ଚିହ୍ନଟ ହେଉଥିବା ବ୍ୟକ୍ତିଙ୍କ ପାଇଁ ସରକାରୀ ବ୍ୟବସ୍ଥା ଥିବା ନେଇ ହସ୍ପିଟାଲରେ କରାଯାଉଛି ସ୍ୱତନ୍ତ୍ର ବ୍ଲକ, ଯେପରିକି ଅନ୍ୟ ରୋଗୀଙ୍କ ସହ ସଂସ୍ପର୍ଶରେ ନ ଆସିବେ ସେ ନେଇ ବ୍ୟବସ୍ଥା କରାଯିବ। ସେମାନଙ୍କ ପାଇଁ ହୋମ୍ ଆଇସୋଲେସନ୍ ବ୍ୟବସ୍ଥା ନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି, ଓମିକ୍ରନ୍ ଡେଲ୍ଟା ଠାରୁ 5 ଗୁଣା ଅଧିକ ସଂକ୍ରମଣ କରୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8440କୁ ବୃଦ୍ଧି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 143 ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜଣେ କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8440କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକ ଜଣଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,52,318 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇତିମଧ୍ୟରେ 1990ଟି ଆକ୍ଟିଭ କେସ୍ ଥିବାବେଳେ 10,41,836 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,46,04,833 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟରେ ସଂକ୍ରମିତ ଚିହ୍ନଟ ହେଲେ 143 କରୋନା ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 143 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,52,318ରେ ପହଞ୍ଚି ଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 99 ଜଣ କ୍ୱାରେଣ୍ଟାଇନ୍ରେ ଚିହ୍ନଟ ହୋଇଥିବା ବେଳେ 75 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 26 ଜଣ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,52,318 ଜଣ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ିରେ ଖସିଲା ପାରଦ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଗତ 3 ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ତଳକୁ ଖସି ଆସିଛି, ଯାହାକି ଚଳିତ ବର୍ଷ ଦ୍ୱିତୀୟ ଥର ଠାରୁ ସବୁଠାରୁ କମ୍ ତାପମାତ୍ରା ବୋଲି ବିଡିଓ ତଥା ଗଦାଧର ପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ଗତ ଦିନରେ ତାପମାତ୍ରା 7.5 ଡିଗ୍ରୀ ରହିଥିଲା। ଅସହ୍ୟ ଶୀତ ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଅନ୍ୟପକ୍ଷରେ ପର୍ଯ୍ୟଟକମାନେ ଶୀତର ମଜା ନେବାକୁ ଏଠାରେ ଭିଡ଼ ଜମାଉଛନ୍ତି। ସନ୍ଧ୍ୟାରେ ଶୀତର ପ୍ରକୋପ ବୃଦ୍ଧି ପାଉଥିବାରୁ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଛି। ଲୋକେ ନିଆଁ ଚାରିପାଖେ ବସୁ ରହୁଥିବାର ମଧ୍ୟ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 10ଟି ଜିଲ୍ଲାକୁ ପଠାଗଲା ଇଭିଏମ୍ ମେସିନ୍। ରାଜ୍ୟ ସରକାର ପୌର ନିର୍ବାଚନ ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସ୍ତରକୁ ଇଭିଏମ୍ ମେସିନ୍ ପଠାଯିବା ଆରମ୍ଭ ହୋଇଛି। ନିର୍ବାଚନ କମିଶନରଙ୍କ ଅଫିସରୁ 5ଟି ଜିଲ୍ଲାକୁ ଇଭିଏମ୍ ମେସିନ୍ ପଠାଯାଇଥିଲା। 10ଟି ଜିଲ୍ଲାକୁ ମଧ୍ୟ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ଏହା ପଠାଯାଇଛି। ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଜୋରସୋର ଚାଲିଛି। ସଂରକ୍ଷଣ ତାଲିକା ଚିଠା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଆଜିଠାରୁ ଶ୍ରୀମନ୍ଦିର ପହିଲି ଭୋଗ। ଶ୍ରୀମନ୍ଦିର ଆଜିଠାରୁ ପହିଲି ଭୋଗ ଆରମ୍ଭ ହୋଇଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ଏହି ନୀତି ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ଏକ ମାସ ବ୍ୟାପୀ ମହାଲକ୍ଷ୍ମୀଙ୍କ ବାପଘରକୁ ଯିବାର ବିଧି ପରମ୍ପରା ଥିବାରୁ ମାତା ଯଶୋଦା ପହିଲି ଭୋଗରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସକାଳୁ ସକାଳୁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କ ଅବକାଶ ଏବଂ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କ ପହିଲି ଭୋଗ ଲାଗ କରାଯାଇଥାଏ। ଏହି ଅବସରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ପ୍ରବଳ ଭକ୍ତଙ୍କ ଭିଡ଼ ମଧ୍ୟ ରହିଥାଏ। ପରବର୍ତ୍ତୀ ଖବର, 10 ଦିନରେ 4 ଥର ୟୁପି ଗସ୍ତ କରିବେ ମୋଦି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ସେହି ଅନୁଯାୟୀ ଆକ୍ଟିଭ ରହୁଥିବା ନେଇ ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ୟୁପି ମାଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସକ୍ରିୟ ରହିଥିବା ନେଇ ଜଣାପଡ଼ିଛି। ଏବେ ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଆସନ୍ତା 10 ଦିନ ମଧ୍ୟରେ ମୋଦି 4 ଥର ଉତ୍ତରପ୍ରଦେଶ ଗସ୍ତ କରିପାରନ୍ତି। ଅର୍ଥାତ୍ 18 ଏବଂ 28 ଡିସେମ୍ବର ମଧ୍ୟରେ ମୋଦିଙ୍କ ଉତ୍ତରପ୍ରଦେଶ ଗସ୍ତର କାର୍ଯ୍ୟକ୍ରମ ରହିଛି। ମୋଦି ଶାହଜାହାନପୁର ଗଙ୍ଗା ଏକ୍ସପ୍ରେସ୍ ୱେର ମଧ୍ୟ ଶିଳାନ୍ୟାସ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜନୀତିରୁ ସନ୍ନ୍ୟାସ ନେଲେ ମେଟ୍ରୋମ୍ୟାନ୍ ଶ୍ରୀଧରନ। ମେଟ୍ରୋମ୍ୟାନ୍ ଶ୍ରୀଧରନ ଚମକିବା ଭଳି ଏକ ନିଷ୍ପତ୍ତି ନେଇଛନ୍ତି। ସେ ତାଙ୍କ ଜନ୍ମସ୍ଥାନ ମଲ୍ଲପୁରମରେ ଘୋଷଣା କରିଛନ୍ତି କି ସେ ରାଜନୀତି ଛାଡ଼ୁଛନ୍ତି। ଆଉ ସେ ଏହା କହିଛନ୍ତି, ସେ ରାଜନେତା ନଥିଲେ। ତାଙ୍କୁ ତାଙ୍କ ବୟସ 90 ହୋଇଥିବାରୁ ସେ ଏବେ ରାଜନୀତିରେ ସକ୍ରିୟ ରହିବେ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଏହାର ଅର୍ଥ ନୁହେଁ ଯେ ସେ ରାଜନୀତି ଛାଡ଼ି ଦେଇଛନ୍ତି। ସୂଚନା ଅନୁସାରେ ଶ୍ରୀଧରନ କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ଫେବୃଆରୀରେ ଭାରତୀୟ ଜନତା ଦଳ ବା ପାର୍ଟି ବା ଭାଜପାରେ ମଧ୍ୟ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ରାହୁଲ ହୋଇପାରିବେ ପ୍ରଧାନମନ୍ତ୍ରୀ, ପିକେଙ୍କ କଥା ବଦଳିଗଲା। ଦେଶର ପ୍ରାୟ ସମସ୍ତ ପ୍ରମୁଖ ରାଜନୈତିକ ଦଳ ସହ କାମ କରିଥିବା ନିର୍ବାଚନ ରଣନୀତିକାର ତଥା ପ୍ରଶାନ୍ତ କିଶୋର ବା ପିକେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପାଇଁ କାର୍ଯ୍ୟ କରୁଥିବା ପ୍ରଶାନ୍ତ କିଶୋର ଏକ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ଖୋଲାଖୋଲି ଭାବରେ ନିଜର ମତ ପ୍ରକାଶ କରିଛନ୍ତି। ତେବେ କଂଗ୍ରେସକୁ ଲଗାତାର ଟାର୍ଗେଟ କରୁଥିବା ପିକେଙ୍କୁ ଏବେ କଥା ବଦଳି ଯାଇଛି।
ସେ କହିଛନ୍ତି, କଂଗ୍ରେସ ବିନା ଦୃଢ଼ ବିରୋଧର ସମ୍ଭାବନା ବହୁତ କମ୍ ରହିଛି। ପରବର୍ତ୍ତୀ ଖବର, ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଅନୁଚ୍ଛେଦ 2021 ଲାଗୁ ହେବ। ଏହା ହେଉଛି ହାଇକୋର୍ଟଙ୍କ ରାୟ। ରାତିରେ ମୃତଦେହ ବ୍ୟବଚ୍ଛେଦ ପାଇଁ ଆବଶ୍ୟକ ସୁବିଧା ସହିତ ମେଡିକାଲ କର୍ମଚାରୀଙ୍କୁ ଏଥିଲାଗି ପ୍ରସ୍ତୁତ ରଖିବାକୁ ସମସ୍ତ ସରକାରୀ ମେଡିକାଲକୁ କେରଳ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ବିଚାରପତି ପି.ଭି. କୁହ୍ନିକ୍ରିଷ୍ଣନଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏକ ମାମଲାର ବିଚାର କରି କହିଛନ୍ତି ଯେ ସମ୍ବିଧାନର ଅନୁଚ୍ଛେଦ 21 ମୌଳିକ ଅଧିକାରକୁ ସୁନିଶ୍ଚିତ କରିଥାଏ। ଏହି ଅନୁଚ୍ଛେଦ କେବଳ ଜୀବନ ବ୍ୟକ୍ତି ନୁହେଁ, ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଲାଗୁ ହେବ। 5ଟି ସରକାରୀ ମେଡିକାଲ କଲେଜ ରାତିରେ ଓପିଡି ପାଇଁ 2015 ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବା ଉପରେ ତୁଟିଛି ଭରସା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାଜ୍ୟରେ ସର୍ବବୃହତ ବ୍ଲକ ଭାବରେ ପରିଚିତ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପଛୁଆ ରହିଛି। ଏହି ବ୍ଲକର 50ଟି ପଞ୍ଚାୟତରେ ଜନସଂଖ୍ୟା ପାଇଁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି। ଉପାନ୍ତ ଇଲାକାରେ ଉନ୍ନତ ସ୍ୱାସ୍ଥ୍ୟ ସେବା ମିଳୁନଥିବାରୁ ରୋଗୀଙ୍କୁ ଜରୁରୀକାଳୀନ ଚିକିତ୍ସା କରାଯାଇ ପାରୁନାହିଁ। ବ୍ଲକ ମୁଖ୍ୟାଳୟଠାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟରେ 100 କିମି ଦୂରତା ଥିବା ରୋଗୀଙ୍କୁ ଆମ୍ବୁଲାନ୍ସରେ ନେବାକୁ ପଡ଼ୁଥିବାରୁ 2.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗୁଛି। ଭୋଗରାଇରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ଥିବାରୁ ଲୋକେ ସ୍ୱାସ୍ଥ୍ୟସେବା ଉପରେ ଭରସା ନ ରଖି କଟକ, ଭୁବନେଶ୍ୱର ଦୌଡ଼ି ମଧ୍ୟ ନିଆନ୍ତ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମହାପ୍ରୟାଣରେ ସତ୍ସଙ୍ଗର ଆଚାର୍ଯ୍ୟ ଦେବ ତଥା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। ସତ୍ସଙ୍ଗର ଆଚାର୍ଯ୍ୟ ଦେବ ତଥା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ସକାଳ 9ଟା 40ରେ ମହାପ୍ରୟାଣ ହୋଇଯାଇଛି। ପଶ୍ଚିମବଙ୍ଗର ଦୁର୍ଗାପୁର ସ୍ଥିତ ମିଶନ ହସ୍ପିଟାଲରେ 99 ବର୍ଷ ବୟସରେ ଶ୍ରୀ ଦାଦା ତଥା ଇଲାଲି ସମରଣ କରିଛନ୍ତି। ଗତ କିଛି ଦିନ ହେଲା ସେ ଅସୁସ୍ଥତା ଥିବାରୁ ସେ ନିୟମିତ ଚିକିତ୍ସା ନେଉଥିଲେ। ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ରକୂଳ ଚନ୍ଦ୍ରଙ୍କ ନାତି ତଥା ଶ୍ରୀ ଶ୍ରୀ ଦାଦା ଶ୍ରୀ ଅକୋଶ ଚକ୍ରବର୍ତ୍ତୀ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାବେଶ ଏବଂ ସତ୍ସଙ୍ଗ ଆନ୍ଦୋଳନ ବିସ୍ତାର ନେଇ ଏକ ବଡ଼ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ ଓମିକ୍ରନ୍ ଆକ୍ରାନ୍ତ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଏହି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଓଡ଼ିଶାରେ ଏ ଯାବତ୍ ଓମିକ୍ରନ୍ ଚିହ୍ନଟ ହୋଇନଥିଲେ ମଧ୍ୟ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କୌଣସି ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେ ଆଇସୋଲେସନରେ ରହିପାରିବେ ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର। ସେ କହିଛନ୍ତି, ବାହାର ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ସ୍ୱାସ୍ଥ୍ୟ ବିଭାଗ ରଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଓମିକ୍ରନ୍ ଡେଲ୍ଟା ଠାରୁ 5 ଗୁଣା ଅଧିକ ସଂକ୍ରମଣ କରୁଛି। ସାଧାରଣ କୋଭିଡ ଭଳି ଏହାର ଲକ୍ଷଣ ମଧ୍ୟ ଦେଖିବାକୁ ମିଳୁଛି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.